ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀନୀଳାଚଳ କନ୍ଦରୁଦରଗତ ମୁନୀନ୍ଦ୍ର ନୀଳୋତ୍ପଳଂ ପ୍ରେକ୍ଷୀ ଦୈତ୍ୟ ଗଜେନ୍ଦ୍ର ଦର୍ପଦଳନଂ ସର୍ବାସୀ ପଞ୍ଚାନନଂ ଶକତା ଚଞ୍ଚଳୟା ପରିତମମଳಂ ପକ୍ଷୀ ସସତ୍ନ ମଣ୍ଡପ ତಂ ବନ୍ଦେ ହୃତ ପାରିଜାତମଜମୁಂ ଶ୍ରୀନୀଳାଦ୍ରି ଚୂଡ଼ାମଣି ଶ୍ରୀନୀଳାଦ୍ରି ନାଥಂ ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୁ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ଭକ୍ତମାନଙ୍କର ଅନୁଭୂତି ଶୁଣୁଥିଲେ, ଦେଖୁଥିଲେ। ସମସ୍ତ ଭକ୍ତମାନଙ୍କୁ ସାନ୍ଧ୍ୟ ସମୟର ଅପୂର୍ବ ଧାରା ବିବରଣୀ ପ୍ରବଚନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ରହିଛି, ତା ମଧ୍ୟରେ ପ୍ରଭୁଙ୍କର ଅନେକ ରୂପ ଅଛି। ତାଙ୍କୁ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ସେ ହେଉଛନ୍ତି ଅନେକ ରୂପ ତାଙ୍କର, ଯାହାଙ୍କର ରୂପକୁ ସୀମିତ ମଧ୍ୟରେ ଜାଣି ହେବ ନାହିଁ, କାରଣ ସେ ସର୍ବରୂପୀ। କେତେବେଳେ କେଉଁ ରୂପରେ କାହାକୁ ଦର୍ଶନ ଦିଅନ୍ତି ସାଧାରଣ ଜାଣିହେବ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ଦେବତା, କାରଣ ସର୍ବଧର୍ମ ତାଙ୍କ ପାଖରେ ମିଶିଯାଇଛି, ସର୍ବରୂପ ତାଙ୍କ ପାଖରେ ମିଶିଯାଇଛି, ସର୍ବଲୀଳା ତାଙ୍କ ପାଖରେ ମିଶିଯାଇଛି। କାରଣ ତ୍ରେତୟା ଯୁଗର ଲୀଳା ପ୍ରଭୁ କରୁଛନ୍ତି, ଦ୍ୱାପର ଯୁଗର ଲୀଳା କରୁଛନ୍ତି, ବର୍ତ୍ତମାନର ମଧ୍ୟ ଲୀଳା ଚାଲିଛି, ସତ୍ୟ ଯୁଗର ଲୀଳା ଭଗବାନ ମଧ୍ୟ କରନ୍ତି। ସେଥିପାଇଁ ଭଗବାନଙ୍କର ଅନେକ ରୂପ, ଅନେକ ଲୀଳା, ସେ ଲୀଳାକୁ ଭେଦ କରିବା ଏତେ ସହଜ କଥା ନୁହଁ। ସେଥିପାଇଁ କୁହାଯାଇଛି, ଯଦି ଚ ସମଗ୍ର ଏ ମାନବ ଜାତିର ଦେବତା ହେଉଛନ୍ତି ଜଗନ୍ନାଥ। ଆମେ କେବଳ ତାଙ୍କୁ ସୀମିତ ପରିବେଶରେ କହୁଛେ, ସେ ସମସ୍ତ ମାନବ ଜାତିର ଯେତେ ଜୀବ ଜଗତ ଅଛି ସମସ୍ତଙ୍କୁ ଉଦ୍ଧାର କରିଲା ବାଲା କାଳିଆ ଠାକୁର। ଉତ୍କଳୀୟ ସଂସ୍କୃତିରେ ଗର୍ବ ଗୌରବ ସମସ୍ତ ନିହିତ ରହିଛି ଜଗନ୍ନାଥଙ୍କ ପାଖରେ। କାରଣ ଏଠି ଜାତି, ଧର୍ମ, ବର୍ଣ୍ଣ, ଧନୀ, ଗରିବ ଏ ସମସ୍ତଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁ ସମାନ। ଗୋଟିଏ ପାତ୍ର ମଧ୍ୟରେ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଶ୍ରୀ ମହାପ୍ରସାଦ ପାଇଥାନ୍ତି। ତାଙ୍କୁ କିଏ କୃଷ୍ଣ ଭାବରେ ଡାକେ ତ ତାଙ୍କୁ କିଏ ଗ୍ରହରୂପୀ ଜନାର୍ଦ୍ଦନ ଭାବରେ ଡାକେ, ତାଙ୍କୁ କିଏ ରାଧାକୃଷ୍ଣ ଭାବରେ ଡାକେ ତ ତାଙ୍କୁ କିଏ ଲକ୍ଷ୍ମୀ ନାରାୟଣ ସ୍ୱରୂପରେ ଡାକେ।
ସେ ଅଭୂତ କିମ୍ଭୂତ କିମାକାର ସ୍ୱରୂପ ଭଗବାନ। ଯେଉଁମାନେ ଆପଣମାନେ ଦେଖିବେ, କାରଣ ପ୍ରତ୍ୟେକ ତତ୍ତ୍ୱ ଭିତରେ ସେ ହେଉଛନ୍ତି ଅନୁତତ୍ତ୍ୱ, ସର୍ବତତ୍ତ୍ୱାନୁତତ୍ତ୍ୱ। ଯୋଗୀମାନଙ୍କ ପାଇଁ ହଂସ ତତ୍ତ୍ୱ, ଶ୍ରୀପତିମାନଙ୍କ ପାଇଁ, ବୈଷ୍ଣବମାନଙ୍କ ପାଇଁ ଶ୍ରୀପତି। କାରଣ ଶ୍ରୀପତି ଯେଉଁମାନେ, ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଶ୍ରୀପତି, ସେ ବୈଷ୍ଣବମାନଙ୍କ ପାଇଁ ଶ୍ରୀପତି। ଯେଉଁମାନେ ଗ୍ରହାଚାର୍ଯ୍ୟ, ଗ୍ରହମାନଙ୍କୁ ନକ୍ଷତ୍ରମାନଙ୍କୁ ଗଣତି କରନ୍ତି, ତାଙ୍କ ପାଇଁ ସେ ଜନାର୍ଦ୍ଦନ। ସେଥିପାଇଁ କୁହାଯାଏ ଏବଂ ଭୂତ ଏବଂ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ। ସେ ଏବଂ ଭୂତ ସ୍ୱରୂପ ଯାହା ଗ୍ରହ ସ୍ୱରୂପୀ ଜନାର୍ଦ୍ଦନ। ଆହୁରି ମଧ୍ୟ କୁହାଯାଏ, ଯସ୍ମାତ୍ ଅକ୍ଷରମତୀତୋହମ ଅକ୍ଷରାଦପି ଚୋତ୍ତମ ଅତୋସ୍ମି ଲୋକ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥଙ୍କର ଅପାର ଯେତେ ସବୁ ରୀତିନୀତି ଲୀଳା ସବୁ ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ କାଳିଆ ସାଆନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଲୀଳା ହେଉଛି ଅନନ୍ତ ଲୀଳା। କାରଣ ସଂସାରରେ ବେଦରେ ମଧ୍ୟ ଭଗବାନଙ୍କୁ କୁହାଯାଇଛି, ସେ ହେଉଛନ୍ତି ବେଦ ଠାରୁ ଉର୍ଦ୍ଧ୍ୱରେ। ଯୋମାମେ ବସମୂଢ଼, କାରଣ ଯୋମାମେ ବସମୂଢ଼ ଜାନାତି ପୁରୁଷୋତ୍ତମಂ ସ ସର୍ବବିଦ୍ ଭଜତି ମାಂ ସର୍ବଭାବେନ ଭାରତ। ତେଣୁ ଭଗବାନଙ୍କର ସ୍ୱରୂପ, ଭଗବାନଙ୍କର ଲୀଳା, ଭଗବାନଙ୍କର ଯେତେ ସବୁ ରହିଛି ମହାନତା, ତାକୁ ଯଦି ଆମେ ଦେଖିବା, ବର୍ଣ୍ଣନା କରିବା, ତେବେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଲୀଳାକୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ମାପି ପାରିନାହାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ପ୍ରତ୍ୟେକ ସମୟରେ ସେ ପୁରୁଷୋତ୍ତମ ବୋଲି କିଏ କହୁଥିବା ବେଳେ ଆଉ କିଏ ତାଙ୍କୁ ଗ୍ରହ ସ୍ୱରୂପୀ ଜନାର୍ଦ୍ଦନ ରୂପୀ କହିଥାନ୍ତି। କାରଣ ଆପଣ ଦେଖୁଛନ୍ତି, କହିଲା କୋଳା କୋଳା କର କଳୁଷ ଦୋଳା, କୋଳା କରେ କୋଳା କର ମଉଳା, କୋଳା ଶ୍ରୀ ମୁଖ କଳା ଚକା ଡୋଳା, କଳା ପବିଳାପେ ଚିତ୍ତନ ଟଳା ହେ, କଳା ଓଷ୍ଟା ଦଶ ବୋଳା ଯେ, କଳା ଓଷ୍ଟାଦଶ ବୋଳା, କଳା ପୁଂସ କଳା କମଳ ଚରଣ, କମଳିନୀ ଗଳା ମାଳା ଯେ, କମଳିନୀ ଗଳା ମାଳା ଯେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ସେ ହେଉଛନ୍ତି ସର୍ବକଳାର ପରିପୂର୍ଣ୍ଣ ବିଗ୍ରହ, ଯାହାଙ୍କ ପାଖରେ ସର୍ବକଳା ପରିପୂର୍ଣ୍ଣ ହେଇକିରି ଅଛି। ସେ ଯେତେବେଳରେ ଯେଉଁ ରୂପରେ ଯାହାକୁ ଯାହା ଦର୍ଶନ ଦେବା କଥା ଦେଇଥାନ୍ତି, ସେ ଯାହାକୁ ଯେଉଁ କଳା ଟିକିଏ ଦେବା କଥା ସେତକ ଦେଇଥାନ୍ତି। ଏଇଥିପାଇଁ ସମସ୍ତେ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ। ଭଗବାନଙ୍କର ଅନ୍ତର ପ୍ରଦେଶ ମଧ୍ୟରେ ଆଜି ଯାହା ଦେଖାଯାଉଛି, ପ୍ରଭୁଙ୍କର ସାନ୍ଧ୍ୟ ଧୂପ, ଯାହାକୁ ସନ୍ଧ୍ୟା ଧୂପ ବୋଲି କୁହାଯାଏ, ସେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଯାଇଛି। ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ତଥାପି ଶ୍ରୀମନ୍ଦିରକୁ ଚାଲିଛନ୍ତି। ଭଗବାନଙ୍କୁ ଗ୍ରହରୂପୀ ଜନାର୍ଦ୍ଦନ କୁହାଯାଏ। କାହିଁକି ନା ତଦବିଶ୍ୱନಂ ପରମପଦಂ ସଦା ପଶ୍ୟନ୍ତି ସୂରୟଃ। ଯାହାଙ୍କର ଯୋଡ଼ିଏ ଆଖି, ଜଣେ ହେଉଛନ୍ତି ଚନ୍ଦ୍ର, ଜଣେ ହେଉଛନ୍ତି ସୂର୍ଯ୍ୟ। ଗୋଟିଏ ଆଖି ହେଲା ଚନ୍ଦ୍ର, ଗୋଟିଏ ଆଖି ହେଲା ସୂର୍ଯ୍ୟ। ଅର୍ଥାତ ଜଣେ ଗ୍ରହ ରହିଲେ ବାମ ନେତ୍ରରେ, ଭାସ୍କରମ ଦକ୍ଷିଣ ନେତ୍ରମ ବାମ ନେତ୍ରମ ବିଧୂପମମ। ଭଗବାନ ସୂର୍ଯ୍ୟ ନାରାୟଣ, ଯାହାଙ୍କର ଆଖି ସର୍ବସ୍ୱ ଦେବତା ଭଗବାନ। ବାମ ଆଖିଟି ହେଉଛି ଚନ୍ଦ୍ର ନାରାୟଣ, ଦକ୍ଷିଣ ଆଖିଟି ସୂର୍ଯ୍ୟ ନାରାୟଣ। ଦିନ ସାରା ରାତି ସାରା ମହାପ୍ରଭୁ ଇଏ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି। ସେଥିପାଇଁ ତାଙ୍କର ଅପଲକ ନେତ୍ର, ସେ ଆଖି ସର୍ବସ୍ୱ ଦେବତା। ଏଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଆଖି ସର୍ବସ୍ୱ ପରା ଭଗବାନ ମହାପ୍ରଭୁ। ଆଖି ଜ୍ଞାନ ଦାତା, ଆଖି କରତା, ଆଖି ହାହି ସାକ୍ଷୀ, ଆଖି ପିଣ୍ଡ ଦାତା। ଆଉ ଆଖି କି ଆଖିରେ ଦେଖ ରେ ବାବୁ, ତେବେ ଯାଇ ଚକା ଆଖି ଦେଖିବୁ। ଆଖି ସର୍ବସ୍ୱ ଦେବତା ଭଗବାନ। ଦକ୍ଷିଣ ଆଖିକି ଚାହିଁଲେ ଭଗବାନ ସୂର୍ଯ୍ୟ ନାରାୟଣ। ନଅଟି ଯାକ ଗ୍ରହର ଆଦ୍ୟ ଗ୍ରହ ହେଉଛନ୍ତି ସୂର୍ଯ୍ୟ ନାରାୟଣ, ନାଁ ରହିଲା ଆଦିତ୍ୟ। ଭଗବାନ ସୂର୍ଯ୍ୟଙ୍କୁ ସେଥିପାଇଁ କୁହାଯାଏ ଆଦିତ୍ୟ ଭାସ୍କର ଭାନୁ ରବି ସୂର୍ଯ୍ୟ ଦିବାକର। ସେ ଯେଉଁ ନାଁରେ ଧରିକିରି ଭଗବାନଙ୍କୁ ଡାକନ୍ତୁ, ଏ ନଅଟି ଯାକ ଗ୍ରହର ମୂଳ ଗ୍ରହ ହେଉଛନ୍ତି ଭଗବାନ ଆଦିତ୍ୟ, ଯାହାଙ୍କୁ ରବି ମହାଗ୍ରହ କୁହାଯାଏ। ତେଣୁ ସେଇ ରବି ମହାଗ୍ରହ ଦକ୍ଷିଣ ଆଖିରେ ରହି ସଂସାରକୁ ମହାପ୍ରଭୁ ତେଜ ପ୍ରଦାନ କରୁଛନ୍ତି। ଏବଂ ଆଉ କ'ଣ କରୁଛନ୍ତି ନା, ପ୍ରତ୍ୟେକ ମନୁଷ୍ୟର ରିଷ୍ଟକୁ ହରଣ କରୁଛନ୍ତି। ଭଗବାନ ରିଷ୍ଟକୁ ହରଣ କରନ୍ତି। ତେଣୁ ଖାଲି ଯେ ସେ ଆଖି ମାଧ୍ୟମରେ ମହାପ୍ରଭୁ ତେଜ ପ୍ରଦାନ କରୁଛନ୍ତି, ତେଜ କହିଲେ ଭଗବାନଙ୍କର ଯେଉଁମାନେ ମହାପ୍ରଭୁଙ୍କର ବାସ୍ତବୀୟ ଭକ୍ତିରେ ତଦ୍ଗତ ହୋଇ ଭଗବାନଙ୍କର ସେବା କରନ୍ତି, ସଂସାରରେ କିଛି ଭଲ କାମ କରନ୍ତି, ତାଙ୍କୁ ମହାପ୍ରଭୁଙ୍କର ଗୋଟେ ତେଜ ସେ ମହାପ୍ରଭୁ ଦେଇଥାନ୍ତି। କେଉଁ ମାଧ୍ୟମରେ ନା ସେଇ ଆଖି ମାଧ୍ୟମରେ। ସେ ତେଜଟି ଯାହା ଉପରେ ଟିକିଏ ପଡ଼ିଥାଏ, ସେ ଗୋଟିଏ କଳାକାର, ସେ ଯେଉଁ ବିଦ୍ୟାରେ ହଉ ସାମାନ୍ୟ। ଯତ କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ। ସେ ତେଜଟା କୃପା ଆକାରରେ ଆସେ ଭଗବାନଙ୍କ ପାଖରୁ। ଆଉ କ'ଣ ଆସେ ଆଖି କରେ ନା, ଭଗବାନଙ୍କର ଯେତେ ସବୁ ଅରିଷ୍ଟ ଆମର ଅଛି, ସେ ଅରିଷ୍ଟକୁ ମଧ୍ୟ ମହାପ୍ରଭୁ ନିବାରଣ କରନ୍ତି। କାରଣ ସେ ରିଷ୍ଟ ଗୁଡ଼ିକ ଭଗବାନଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର ଖଣ୍ଡନ ହୁଏ। ସେଥିପାଇଁ ସେ ଆଖି ମାଧ୍ୟମରେ ମହାପ୍ରଭୁ ଯୋଡ଼ାଏ କାମ କରନ୍ତି। କ'ଣ ନା ତେଜ ଯେଉଁ ହେଉଛନ୍ତି ଦେଇଥାନ୍ତି, ସେ ତେଜ ଦ୍ୱାରା ମନୁଷ୍ୟ ଭଗବାନଙ୍କର କୃପା ପାଏ ଏବଂ ଯିଏ ଯେଉଁ ଗୁଣରେ ବଳିଷ୍ଠ ହେଇଯାଏ। ଆଉ ଗୋଟିଏ କାର୍ଯ୍ୟ ମହାପ୍ରଭୁ ସେ ଆଖି ମାଧ୍ୟମରେ କରନ୍ତି। ସେ ଆଖି କ'ଣ କରେ ନା ସର୍ବାରିଷ୍ଟ ହରମ ସୁଖୈକ ରମଣମ। ଭଗବାନଙ୍କୁ ଦର୍ଶନ କଲେ ସେ ଆଖି ମାଧ୍ୟମରେ ଆମେ ତାଙ୍କୁ କ'ଣ ଦର୍ଶନ କରିବା? ଯିଏ ବ୍ରହ୍ମାଣ୍ଡକୁ ଏକକାଳୀନ ଦର୍ଶନ କରୁଛନ୍ତି, ଆମେ ତାଙ୍କୁ କେମିତି ଆମର ସାମାନ୍ୟ ଆଖିରେ ଦର୍ଶନ କରିବା? ଆପଣ ଦେଖୁନାହାନ୍ତି, କହିଲା କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ପ୍ରଭୁ ଶୋଭା କେ ପାରିବ ଲେଖି ମହି ମଣ୍ଡଳେ। ଏ କମନୀୟ ଚକା ଆଖି, ଏ ଆଖିକି କେହି ମାପି ପାରିବେ ନାହିଁ। କାରଣ ସେ ଆଖି ପରା ସର୍ବାରିଷ୍ଟ ହରମ, ସର୍ବ ଅରିଷ୍ଟକୁ ହରଣ କରୁଛି। ସୁଖୈକ ରମଣମ, ସୁଖରେ ଜୀବନଯାପନ କରିବା ପାଇଁ କୃପା ପ୍ରଦାନ କରୁଛି। ଶାନ୍ତ୍ୟାସ୍ପଦମ ଭକ୍ତିଦମ, ଭଗବାନ ଆଉ କ'ଣ ଦଉଛନ୍ତି ନା ଶାନ୍ତି, ଯିଏକି ହେଉଛନ୍ତି ଶାନ୍ତିର ପାତ୍ର, ଭକ୍ତିଦାତା ଭଗବାନ ହେଉଛନ୍ତି, ଶାନ୍ତି ପ୍ରଦାନ କରନ୍ତି ଏବଂ ଭକ୍ତକୁ ଭକ୍ତି ପ୍ରଦାନ କରନ୍ତି। ଏତତ ବ୍ୟତୀତ ସ୍ମୃତ୍ୟାହ ବ୍ରହ୍ମପଦ ପ୍ରଦಂ ସ୍ୱରସଦಂ ପ୍ରେମାସ୍ପଦಂ ଶାଶ୍ୱତଂ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କୁ ଦର୍ଶନ କଲେ ଆଜି ବି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ। କାହିଁକି ଭକ୍ତମାନେ ଆସିଛନ୍ତି? ପତିତ ପାବନକୁ ଦର୍ଶନ କରୁଛନ୍ତି। ପତିତ ପାବନକୁ ଦର୍ଶନ କରି ଅନ୍ତର ପ୍ରଦେଶରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କହିଲେ ସ୍ମୃତ୍ୟାହ ବ୍ରହ୍ମପଦ ପ୍ରଦମ ସ୍ୱରସଦମ ପ୍ରେମାସ୍ପଦମ ଶାଶ୍ୱତମ। ଯାହାଙ୍କର ସ୍ମରଣ କଲେ ବ୍ରହ୍ମପଦ ପ୍ରାପ୍ତ କରନ୍ତି, ସିଏ ବ୍ରହ୍ମପଦକୁ ଦିଅନ୍ତି ଏବଂ ଭକ୍ତି ରସ ଦିଅନ୍ତି, ପ୍ରେମର ପାତ୍ର ନିରନ୍ତର ଭାବରେ ପ୍ରଦାନ କରନ୍ତି। ସେଥିପାଇଁ ଭଗବାନଙ୍କୁ କୁହାଯାଇଛି କ'ଣ ସେ ଦିଅନ୍ତି? ଶାଶ୍ୱତମ। ଅର୍ଥାତ୍ ଏଭଳି ଭାବରେ ହେଉଛନ୍ତି ସେ ଭକ୍ତି ପ୍ରଦାନ କରନ୍ତି, ଏଭଳି ଭାବରେ ସିଏ ପ୍ରେମ ପ୍ରଦାନ କରନ୍ତି, ଏଭଳି ଭାବରେ ସିଏ ବ୍ରହ୍ମପଦ ପ୍ରାପ୍ତି କରେଇଥାନ୍ତି ଯେ ଆଉ କେତେବେଳେ କାହାକୁ ଖୋଜିବା ଆବଶ୍ୟକ ପଡ଼େ ନାହିଁ। ତେଣୁ କହିଲା ମେଘଶ୍ୟାମ ଶରୀରମଚ୍ୟୁତ ପଦମ ପୀତାମ୍ବର ସୁନ୍ଦର। କ'ଣ ଆଉ କ'ଣ କରନ୍ତି ନା ଯାହାଙ୍କର ଶରୀର ମେଘ ଭଳି ଶ୍ୟାମଳ ବର୍ଣ୍ଣ, କାରଣ ଏଥିପାଇଁ ଶ୍ୟାମଳ ବର୍ଣ୍ଣକୁ ହେଉଛନ୍ତି ଧର୍ମଶାସ୍ତ୍ରରେ ବହୁ ଉର୍ଦ୍ଧ୍ୱରେ ରଖାଯାଇଛି। କାରଣ ଆପଣମାନେ ଦେଖିବେ ତ୍ରେତୟା ଯୁଗରେ ରାବଣ ଯେତେବେଳେ ଦେଖିଥିଲା ଭଗବାନ ଶ୍ରୀରାମଙ୍କୁ, ତା ମନ୍ତ୍ରୀଠୁ ଶୁଣିକିରି ସେତେବେଳେ ମଧ୍ୟ ସେଇ କଥା ଆଜି ବି ମଧ୍ୟ ସେ ପଦ ଗୁଞ୍ଜରିତ ହୁଏ ଏବଂ ହୃଦୟରେ ହେଉଛନ୍ତି ସେ ପଦ ଏବେ ବି ମଧ୍ୟ ଜନମାନସରେ ଅଛି। କୁହାଯାଇଛି, କହିଲା ମନ୍ତ୍ରୀ ମୁଖ ଶୁଣି କୋପେ ବିଂଶ ପାଣି, ପୁଷ୍ପକ ଜାନେ ବି ଯେ କଲା। ଧନୁ ଶର ଧରି କୋପେ ଆଶ୍ଚମ୍ବିତ ସୁବଳ ଗିରିକୁ ଚାହିଁଲା। ଡୋଳେ ଦେଖିଲା ଧ୍ରୁବାଦଳ ରାମ ଶରୀର। ଇଏ ଧ୍ରୁବାଦଳ ସ୍ୱରୂପ ଭଗବାନଙ୍କର ଶରୀରକୁ ସେଦିନ ରାବଣ ଦେଖିଥିଲା। ସେଥିପାଇଁ ଧର୍ମଶାସ୍ତ୍ରରେ ଶ୍ୟାମା ବର୍ଣ୍ଣ, କାରଣ ଶ୍ୟାମା କହିଲେ ମଧ୍ୟ ହେଉଛନ୍ତି କାଳିକାଙ୍କୁ ବୁଝାଯାଇଛି। ଶ୍ୟାମା ବର୍ଣ୍ଣ, ଶ୍ୟାମଳ ବର୍ଣ୍ଣ, ଶ୍ୟାମଳ ବର୍ଣ୍ଣଟାର ହେଉଛନ୍ତି ଉତ୍ପତ୍ତିକୁ ଯଦି ଆମେ ଦେଖିବା, ଆପଣମାନେ ଦେଖିବେ ସୁବର୍ଣ୍ଣଟାକୁ ପୋଡ଼ିଦେଲେ ଯେଉଁ ରଙ୍ଗ ଆସେ ସେ ହେଉଛି ଶ୍ୟାମା ବର୍ଣ୍ଣ। ସବୁଠାରୁ ଭଗବାନଙ୍କର ସ୍ୱରୂପ ହେଉଛି ସେଇ। ସେଥିପାଇଁ କୁହାଯାଇଛି ମେଘଶ୍ୟାମ ଶରୀରମଚ୍ୟୁତ ପଦಂ ପୀତାମ୍ବରಂ ସୁନ୍ଦରଂ ଶ୍ରୀ ଜଗନ୍ନାଥ ଶରଣಂ ବ୍ରଜାମି ସତତಂ କାୟେନ ବାଚା ଧିୟାହಂ। ଯେଉଁ ଭଗବାନ ସ୍ୱୟଂ ଅଚ୍ୟୁତ ପଦ ପାଇଛନ୍ତି, ସେ ହେଉଛନ୍ତି ସର୍ବସୁନ୍ଦର ପୀତାମ୍ବରକୁ ପରିହିତ ହେଇ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଶରଣାପନ୍ନ ହୁଏ, ଯେହେତୁ ସେ ହେଉଛନ୍ତି ଏବଂ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ, ସେ ନଅଟି ଯାକ ଗ୍ରହର ଯେହେତୁ ସ୍ୱରୂପ, ସେଥିପାଇଁ ଭଗବାନ ସ୍ୱୟଂ ନିଜେ ବିରାଜମାନ କରିଛନ୍ତି ଗ୍ରହ ସ୍ୱରୂପରେ, ଯାହାଙ୍କୁ କୁହାଯାଇଛି ନୌକାକୃତି ଅଧରକୁ ଆମେ ବୁଧଙ୍କର କ୍ଷେତ୍ର ତ୍ରିକୋଣାକାର ନାସା ମଣ୍ଡଳକୁ ଭଗବାନ ମଙ୍ଗଳଙ୍କର କ୍ଷେତ୍ର ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ଚତୁଷ୍କୋଣାକାର ମୁଖମଣ୍ଡଳକୁ ଆମେ ଭଗବାନ ହେଉଛନ୍ତି ଯିଏକି ଶୁକ୍ରାଚାର୍ଯ୍ୟ ସ୍ୱରୂପରେ ବର୍ଣ୍ଣନା କରାଯାଇଛି। ଏତତ ବ୍ୟତୀତ ଗୁରୁର୍ଗୁରୁଚନାଭାସମ ଉର୍ଦ୍ଧ୍ୱ ଦେଶରେ ତିଳକ ସ୍ୱରୂପରେ ଚିତା ସ୍ୱରୂପରେ ଭଗବାନଙ୍କର ଗୁରୁ ବିରାଜମାନ କରିଛନ୍ତି ଏବଂ ଆହୁରି ମଧ୍ୟ ଉଦର ଭାଗଟି ଯାହାକି ଉର୍ଦ୍ଧ୍ୱରେ ରାହୁ, ନିମ୍ନ ଭାଗରେ କେତୁ, ଏଇଭଳି ଭାବରେ ମହାପ୍ରଭୁଙ୍କୁ ମଧ୍ୟ କୁହାଯାଇଛି ସେ ଜନାର୍ଦ୍ଦନ। ଅର୍ଥାତ୍ ଯେକୌଣସି ଗ୍ରହ ଯଦି ଚ ଭଗବାନଙ୍କର ଦେଖିବେ, ଯେକୌଣସି ଗ୍ରହ ପଡ଼ିଥାଉ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର କୃପା ହେଲେ ସେ ସମସ୍ତ ଗ୍ରହରୁ ନିସ୍ତାର ମିଳିଯିବ। ସେଥିପାଇଁ କୁହାଯାଏ, କହିଲେ ହେ କୃଷ୍ଣ କୃଷ୍ଣ ବୃଷ୍ଣି କୁଳାବତାର ପ୍ରଭୁ ସଂସାର ବାରଣ ସିଂହ ବେଶନ ଗୋପୀ ଜନ ପହୃତ ଲୋଚନ ପଦ୍ମନାଭ ଗୋପାଳ ପାଳୟ କୃପା ଲୟ ମାମ ପାୟାତ। ଭଗବାନଙ୍କର ଚରଣାର ବିନ୍ଦରେ ସମର୍ପିତ ହେଲେ ଏବଂ ଭୂତ ଯେଉଁ ଭଗବାନ, ହେ କୃଷ୍ଣ, ହେ ଯଦୁବଂଶର ଅବତାର, ବୃଷ୍ଣି କୁଳାବତାର ଭଗବାନ, ଇଏ ସଂସାର ବାରଣ ସିଂହ ବିଷ୍ଣୁ, ଆପଣ ସଂସାର ରୂପକ ହେଉଛନ୍ତି ବିରାଟ। ସଂସାରକୁ ଯଦି ଉପରେ ଆମେ ଗୋଟିଏ ବିରାଟ କାୟ ହାତୀ ସ୍ୱରୂପରେ ଦେଖିବା, ତାର ବିଦାରଣ କରିବାରେ ଆପଣ ହେଉଛନ୍ତି ସିଂହ ଭଳି। ତେଣୁ ଏ ସଂସାରରେ ଯେଉଁ ମାନେ ଛଟପଟ ହେଉଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଆପଣ ସିଂହ ଭଳି ଉଦ୍ଧାର କରନ୍ତି। ଆଉ କ'ଣ ନା ଗୋପୀଜନ ପରୁତ ଲୋଚନ ପଦ୍ମନାଭ, ଗୋପୀଜନ ମାନଙ୍କର ଯାହାଙ୍କର ନେତ୍ର ପଦ୍ମକୁ ପଦ୍ମମାଳାକୁ ଅପହରଣ କରି ନେଇଛନ୍ତି, ସେଇ ଭଗବାନ ସ୍ୱୟଂ ଗୋପାଳ ପାଳୟ ଶ୍ରୀ କୃପାଳୟ ମାମ ପାୟାତ। ଭଗବାନ ଶ୍ରୀ ହେଉଛନ୍ତି କୃପାର ସିନ୍ଧୁ। ଆପଣ ଏ ସଂସାର ରୂପକ ଘୋର ସାଗରରୁ କେବଳ ଉଦ୍ଧାରକର୍ତ୍ତା ଯେହେତୁ, ଏଥିପାଇଁ ସଦା ସର୍ବଦା ଆପଣଙ୍କ ପାଖକୁ ଭକ୍ତଟିଏ ଛୁଟି ଆସେ। ମହାପ୍ରଭୁ ଆପଣ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ତେଣୁ ଆଜି ବି ମଧ୍ୟ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ମହାନ ଲୀଳା, କାରଣ ପ୍ରତ୍ୟେକ ଦିନ ଏଇଠି ଲୀଳା ଅଛି। ଆପଣମାନେ ଦେଖିବେ ଆସନ୍ତାକାଲି ପ୍ରଭୁଙ୍କର ଚିତାଲାଗି ଅମାବାସ୍ୟା। ତେଣୁ ସେ ଚିତାଲାଗି ଅମାବାସ୍ୟା ଯାହା ସ୍ନାନ ପୂର୍ଣ୍ଣମୀର ରାତ୍ର କାଳରୁ ପ୍ରଭୁଙ୍କର ରତ୍ନ ଚିତା ସବୁ ମଇଲମ ହୋଇଥାଏ, ତାହା କାଲି ମହାପ୍ରଭୁ ଧାରଣ କରିବେ। ଏବଂ ଆମର ଯାହାକି ହେଉଛନ୍ତି ବିଶେଷ ସୂଚନା, ଆସନ୍ତାକାଲି 4/8/2024 ରିଖ ରବିବାର ଶ୍ରାବଣ କୃଷ୍ଣ ଅମାବାସ୍ୟା ତିଥି ଶ୍ରୀ ବିଗ୍ରହମାନଙ୍କର ଚିତାଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଆପଣ ହେଉଛନ୍ତି ପ୍ରଥମ ଭୋଗମଣ୍ଡପ ପରେ ଇଏ ହେଉଛନ୍ତି ପ୍ରଶାସନିକ ତରଫରୁ ଇଏ ସୂଚନା ଆସିଛି। ଆପାତତଃ ସମୟ ପ୍ରାୟତଃ ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ବନ୍ଦ ରହିବ। ତେଣୁ ସର୍ବସାଧାରଣ ମାନେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କାଲି ଦର୍ଶନ କରିପାରିବେ ନାହିଁ ପ୍ରାୟତଃ ଆପାତତଃ ଅପରାହ୍ନ ସମୟରେ। ତେଣୁ ଦିନ 2ଟାରୁ ପ୍ରାୟତଃ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଯାଉ ଆପଣମାନେ ଘରେ ବସି ଆଉ ଗୋଟିଏ ସୂଚନା ହେଲା, ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ପତିତ ପାବନଙ୍କର ଦର୍ଶନ ସହିତ ଭଗବାନଙ୍କର ହେଉଛନ୍ତି ମଙ୍ଗଳ ଆଳତୀ ଏବଂ ବେଶ ଶୃଙ୍ଗାର ଇତ୍ୟାଦି ଦର୍ଶନ କରୁଛନ୍ତି। ଏବଂ ବର୍ଷ ସାରା ଭଗବାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ରୀତିନୀତି ଲୀଳା ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଦେଖୁଛନ୍ତି। ଏବଂ ଯଦି କୌଣସି ଦର୍ଶକ ବନ୍ଧୁ ଦେଖିପାରୁନାହାନ୍ତି, ଜୟ ଜଗନ୍ନାଥ ଟିଭି ଚାନେଲ ଆସୁନାହିଁ, ତେବେ ଆପଣଙ୍କର ନିକଟସ୍ଥ DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବରେ ଦେଖିପାରିବେ। ଏବଂ ଏଥିସହିତ ଏ ସାନ୍ଧ୍ୟ ସମୟ ଗୋଟିଏ ଅପୂର୍ବ ସମୟ, ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। କାରଣ କୁହାଯାଇଛି ସେଥିପାଇଁ ଭଗବାନଙ୍କୁ ପ୍ରତ୍ୟେକ ସ୍ୱରୂପରେ ଗ୍ରହ ଅଛନ୍ତି। ସେଥିପାଇଁ କୁହାଯାଏ ହେଉଛନ୍ତି ସୂର୍ଯ୍ୟ ରୂପୀ ନୃସିଂହଶ୍ଚ ରାମଚନ୍ଦ୍ରସ୍ତୁ ଚନ୍ଦ୍ରମା ପରଶୁରାମಂ ତଥା ଭୌମಂ ବାମନଶ୍ଚ ବୁଧସ୍ତଥା। ତେଣୁ ଦଶ ଅବତାର ଜ୍ଞାନରେ ମଧ୍ୟ ଭଗବାନଙ୍କର ହେଉଛନ୍ତି ଗ୍ରହର ସ୍ୱରୂପକୁ ମଧ୍ୟ ହେଉଛନ୍ତି ସ୍ଥାପିତ କରାଯାଇଛି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କ ପାଖରେ ନକ୍ଷତ୍ର ଅଛନ୍ତି, ତାଙ୍କ ପାଖରେ ଗ୍ରହ ଅଛନ୍ତି, ତାଙ୍କ ପାଖରେ ହେଉଛନ୍ତି ବ୍ରହ୍ମା, ଶିବ, ଇନ୍ଦ୍ର, କୁବେର, ବରୁଣ ଇତ୍ୟାଦି ସମସ୍ତେ। କାରଣ ମହାପ୍ରଭୁଙ୍କର ସମସ୍ତେ ହେଉଛନ୍ତି ସେବକ, ସିଏ କେବଳ ହେଉଛନ୍ତି ସେବ୍ୟ। କିଏ କେଉଁ ସ୍ୱରୂପରେ ସେବା କରୁଛି ତାହା ହିଁ ହେଉଛନ୍ତି ମୂଳ କଥା। ସେଥିପାଇଁ ଭଗବାନଙ୍କର ଯିଏ ଯେଉଁ ତରିକାରେ ପ୍ରଭୁଙ୍କ ପାଖରେ ସେବା କରୁଛନ୍ତି, ତବ ପଦ ସେବା ଏକଇ ସମ୍ପଦ, ଯାହାକି ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଷ ପାଶିର ବିଭବ। ଭଗବାନ କାଳିଆ ସାନ୍ତେ ତବ ପଦ ସେବା, ଯାହାଙ୍କର ହେଉଛନ୍ତି ପାଦ ସେବା ସବୁଠାରୁ ଦୁର୍ଲଭ। ସେଥିପାଇଁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ପାବନ କ୍ଷେତ୍ରରେ ଭଗବାନଙ୍କର ଯେତେ ଲୀଳା, ଯେତେ ହେଉଛନ୍ତି ଯାତ୍ରା, ଯେତେ ନୀତି, ଯେତେ ବ୍ୟବସ୍ଥା, ଏସବୁ ହେଉଛନ୍ତି ପ୍ରଭୁଙ୍କର କେବଳ ତାଙ୍କର କୃପା ପାଇବା ପାଇଁ ଏବଂ ହେଉଛନ୍ତି ଜୀବ ଉଦ୍ଧାର ପାଇଁ। କାରଣ ଆମର ହେଉଛନ୍ତି ମୂଳ ଉଦ୍ଦେଶ୍ୟ କ'ଣ? ମୂଳ ଉଦ୍ଦେଶ୍ୟ ହେଲା ଇଏ ସଂସାରରୁ ଉଦ୍ଧାର ପାଇବା ଏବଂ ସୁଖୈକ ରମଣମ, କାରଣ ସର୍ବାରିଷ୍ଟହରମ ସୁଖୈକ ରମଣମ। ତ ଭଗବାନଙ୍କୁ ଦର୍ଶନ କଲେ, ଭଗବାନଙ୍କୁ ଧ୍ୟାନ କଲେ, ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ସେ ଆମର ହେଉଛନ୍ତି ଅରିଷ୍ଟ ଖଣ୍ଡନ କରିବେ ନିଶ୍ଚିତ ଭାବରେ। ଭଗବାନଙ୍କର ହେଉଛନ୍ତି ଯେହେତୁ ନବଗ୍ରହ ଶନି ମଧ୍ୟ ଅଛନ୍ତି ତାଙ୍କର ଶରୀରରେ, ସର୍ବାଙ୍ଗ ଶରୀର ହେଉଛନ୍ତି କଳାବର୍ଣ୍ଣ, ସେଥିପାଇଁ ଭଗବାନଙ୍କର ଯାହା ହେଉ ମହାପ୍ରଭୁ ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇ କଥାକୁ ଚିନ୍ତା ଚେତନା ଭିତରେ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ କରି ସାନ୍ଧ୍ୟ ସମୟର ମୋର ବାଣୀକୁ ବିଶ୍ରାମ ଦେବି।
ଏବଂ ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର, ସିଏ ମୋ ପାଖରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ଧ୍ୟ ସମୟରେ ଜୟ ଜଗନ୍ନାଥ ଟିଭିର ଇଏ ଧାରାର ଯେଉଁ ହେଉଛନ୍ତି ପ୍ରବଚନ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।